ନମ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆଜି ଗୋଟେ କଥା ଯେ ପଦ୍ମବନ ପୀଠ ଯେ କି ନିମ ନେମାଳ, ଏ ନିମମୂଳ ପାଖରେ ଯେଉଁ ବସି କଥା ହେଉଛେ, ତେଣୁ ଏଇ କଥା ବହୁତ କଥା ଚାଲିଛି। ତେଣୁ ବର୍ତ୍ତମାନ ସମୟ ହେଉଛି ଗୋଟେ କଥା, ଏ ଯେଉଁ ମାଳିକାକୁ ନେଇକିନି ବିଭ୍ରାନ୍ତିକର ତଥ୍ୟ ପ୍ରାୟ ବହୁତ ଲୋକ କହି କହି ଆସୁଛନ୍ତି। ତେଣୁ ମାଳିକା ହେଉଛି ଗୋଟେ ସ୍ୱତନ୍ତ୍ରତା କଥା, ଯାହାକୁ ଶୁଣିଲେ, ଜାଣିଲେ, ବୁଝିଲେ ମଣିଷ ବାଟକୁ ଆସିବ। ତେଣୁ ମାଳିକାରେ ତ ବହୁତ କଥା ଲେଖା ଅଛି, ଅନେକ କଥା ମାଳିକାରେ ଲେଖା ଅଛି। ତେଣୁ ତାକୁ ବୁଝିଲା ବେଳକୁ ସେ କଥା ସରିଣଥାଏ ସବୁ ପ୍ରଥା, ବୁଝିଲା ବେଳକୁ ସେ କଥା ସରିଣଥାଏ ସବୁ ପ୍ରଥା। ତେଣୁ ସେ କଥା ବୁଝିଲା ବେଳକୁ ସବୁଯାକ ପ୍ରଥା ସରିଯାଇଥାଏ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏଠି ଘୋର କଳିକାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା, ହରିନାମ ଯେଉଁ ଅମିୟ ଅମୃତ ବେଳହୁଙ୍କର ଠିକଣା। କହିଲେ ଘୋର କଳିକାଳ, ଏଠି ଥୟ ରହିବନି, ଏଠି ଜ୍ଞାନୀ ମୁନି ସମସ୍ତେ ବାଟ ବଣା ହେଇଯିବେ, ଯାହାକି ଠିକଣା କାହାରି ରହିବନି। ଏଇ ଯେଉଁ କଥା ଲେଖିଛନ୍ତି ମହାପୁରୁଷ, ତାହା ଫଳେନ ପରିଚୟ ହେ ସଜ୍ଜନ। ଆପଣମାନେ ଗୋଟି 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 କରି କଥାକୁ ଯଦି ଅଙ୍ଗେ ଲିଭଉଛନ୍ତି, ତେଣୁ ସତ୍ୟଟାକୁ ବୁଝୁଛନ୍ତି, ହେଲେ ମାନିବା ପାଇଁକି କେହି ରାଜି ନୁହନ୍ତି, ମାନିବା ପାଇଁକି କେହି ରାଜି ନୁହନ୍ତି। ତେଣୁ ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉଛି ସମାଜରେ, ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉଛି ରାଜ୍ୟରେ, ବିଶୃଙ୍ଖଳିତ ପରିବେଶ ସୃଷ୍ଟି ହେଉଛି ବିଶ୍ୱ ଦରବାରରେ, ଯାହା ଆପଣମାନେ ଆଜି କାଲି ଦେଖୁଛନ୍ତି ଏ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କ'ଣ ହେଉଛି ନ ହେଉଛି, କେତେ କଥା ଘଟୁଛି, କେତେ ଆତ୍ମଘାତୀ ଘଟୁଛି, କେତେ ପୋଡ଼ି ଜଳି ମରିଯାଉଛନ୍ତି, କେତେ କଥା ହେଇଯାଉଛି। କ'ଣ ଇଏ ସମାଜର କଥା? ଏହା କାହିଁକି ଏମିତି ହେଉଛି? ୟା ପାଇଁ ଦାୟୀ କିଏ? ଯାହା ହେଉଛି ଆ ପାଇଁକି ଦାୟୀ କିଏ? ତେଣୁ ଏହା ପାଇଁକି ଦାୟୀ ହେଉଛନ୍ତି କିଏ ନା ଇଏ ସମାଜରେ ଥିବା, ସମାଜରେ ବାସ କରୁଥିବା ଯେଉଁମାନେ ମୁଖିଆ ଲୋକ। ତେଣୁ ଗୋଟେ କଥା ଅଛି, ଏ ସୁଜନେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଏ ସୁଜନମାନେ, ବଡ଼ ଲୋକମାନେ ଯାହା କରିବେ, ଏ ସାନମାନେ ତାହା ଆଚରଣ କରିବେ। ତେଣୁ ଏଠି ଯୁଗଟା ଓଲଟି ଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ ଗୋଟେ କଥା କହିଲେ, ଯୁଗ ଓଲଟିବ କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣଭଣ, ଭକତିଆ ହୋଇ ସଂସାରେ ବୁଲିବେ, ମନରୁ ନ ତେଜି ଟାଣ। ତେଣୁ ଇଏ ଟାଣପଣ କାହାରି ଯିବନି, ସମସ୍ତେ ଟାଣପଣ ଦେଖେଇକିନି ଇଏ ସମାଜରେ ଚାଲିବେ। ତେଣୁ ଇଏ ଭକତିଆ ହୋଇ ସଂସାରେ ବୁଲିବେ, ମନରୁ ନତେଜି ଟାଣ। ତେଣୁ ଇଏ ଟାକି ଅଛି ମହାମାଇ ଖପର ପତେଇ, ଟାଣ ଭାଙ୍ଗିଦେବ ଦିନ ଅଚ୍ୟୁତ କହି। କି ମହାମାୟା ଖପର ପାତିକିନି ଡାକିକିନି ବଇଛି, ଇଏ ସମସ୍ତଙ୍କ ଟାଣୁକୁ ଦିନେ ସିଏ ଭାଙ୍ଗି ଦେବ, ସମସ୍ତଙ୍କ ଟାଣୁକୁ ଦିନେ ଭାଙ୍ଗିଦେବ। ତେଣୁ ଏଇ ଯେଉଁ କଥା କହି କହିକା ଆସିଛନ୍ତି, ବର୍ତ୍ତମାନ ସମୟ ତ ଅଲଗା ପ୍ରକାର କଥା, ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ କ'ଣ ହେଉଛି ନ ହେଉଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୋଟେ କଥା, କହିଲେ ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବେ, ବିହନ୍ତା ପୁରୁଷ ମଲା। କହିଲେ ମୋର ମୋର କହିକି ନିଏ ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା, ଯିଏ ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ତେଣୁ ଚେତୁଆ ହେଲେ ଚେତାରେ ରହିବ, ଯଦି ଅଚେତା ହୁଅ ତାହେଲେ ସବୁ ବିଗିଡ଼ିଯିବ, ଯାହା ବର୍ତ୍ତମାନ ସମାଜରେ ଚାଲିଛି। ତେଣୁ ଚେତନା ଘଟ ଆଉ ଅଚେତନା ଘଟ। ଗୋଟେ କଥା ହେଉଛି, ଯେ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ ଯଦି ବର୍ତ୍ତମାନକୁ ଗଢ଼ି ତୋଳିବା, ତାହା ହେଉଛି ଆଗାମୀ ଦିନର ଭବିଷ୍ୟତ। ତେଣୁ ଭବିଷ୍ୟତକୁ ଯଦି ଆମେ ଦେଖିବା, ତାହେଲେ ଆଗାମୀ ପିଢ଼ିର ଭବିଷ୍ୟତ ଦେଖାଯାଉଛି କ'ଣ ନା ଜଳ ଜଳ କରି ଦେଖାଯାଉଛି। ତାହା ସମସ୍ତେ ଦେଖିପାରୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି, ସମସ୍ତେ ବୁଝିପାରୁଛନ୍ତି, କିନ୍ତୁ ମାନିବା ପାଇଁକି କେହି ରାଜି ନୁହନ୍ତି, ମାନିବା ପାଇଁକି କେହି ରାଜି ନୁହନ୍ତି। ହେ ସଜ୍ଜନ, ଯେଉଁ କଥା ଚାଲିଛି ବର୍ତ୍ତମାନ ସମାଜରେ, ଯେଉଁ କଥା ଚାଲିଛି ବର୍ତ୍ତମାନ ସମାଜରେ, ଆପଣମାନେ ନଜର କରନ୍ତୁ, ଆପଣମାନେ ଦେଖନ୍ତୁ ଗୋଟି ଗୋଟି କରି। ତେଣୁ ଦୁଃଖ କହିବି କି ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା ହିଁ କହିବି। ତେଣୁ ଦୁଃଖ କଥା କାହାକୁ ଶୁଣିବାକୁ ମିଥ୍ୟା ଲାଗିପାରେ, ସୁଖ କଥା ଶୁଣିବା ପାଇଁ କାହାକୁ ମିଥ୍ୟା ଲାଗିପାରେ, କିନ୍ତୁ ଅଙ୍ଗେ ଲିଭେଇବା କଥା ଯାହା, ତାହା ହେଉଛି ଚିରନ୍ତନ ସତ୍ୟ, ଯାହା ହେଉଛି ଚିରନ୍ତନ ସତ୍ୟ, ଯାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। କ'ଣ ହେଉଛି, କ'ଣ ନ ହେଉଛି, କ'ଣ ହେଇଛି, କ'ଣ ନ ହେଇଛି, ଆପଣମାନେ ପ୍ରାୟ ଘରେ ବସି ସବୁ କଥା ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ମଧ୍ୟ। ତେଣୁ କେମିତି ନା ମାଧ୍ୟମ ହେଉଛି ଏ ଯନ୍ତ୍ର ଯୁଗ। ଏ ଯେଉଁ ଯନ୍ତ୍ର ଯୁଗ ଆସିଛି, ଏ ମୋବାଇଲ ଯନ୍ତ୍ରକୁ ଖେଳେଇଲେ ଏ ସାରା ବିଶ୍ୱ ସଚରାଚର କଥା ଆପଣମାନେ ବସି ଜାଣିପାରୁଛନ୍ତି ଗୋଟେ ଜାଗାରେ। ତେଣୁ ଏ ଯେଉଁ ଯନ୍ତ୍ର ଯୁଗରେ ବର୍ତ୍ତମାନ ଏଠି କେହି ଆଉ କେଉଁଠି ଲୁଚି ଛପିକିନି କିଛି କହିବାକୁ ଅସୁବିଧା ନାହିଁ। ତେଣୁ ମାଳିକା ଥିଲା, ବହୁ ଗୁପ୍ତରେ ଥିଲା। ଆଗେ ବୁଢ଼ା ବୁଢ଼ା ଲୋକମାନେ ମାଳିକା ପଢ଼ୁଥିଲେ, ଏ ଆଧ୍ୟାତ୍ମିକ ତତ୍ତ୍ୱକୁ ବୁଝୁଥିଲେ, ଆଧ୍ୟାତ୍ମିକ କଥାରେ ସେମାନେ ବିଭୋର ହେଇକିନି ଭାବ ଭକ୍ତି ମନର ବିଚଳିତାକୁ ଦୂରୀକରଣ କରି ସେମାନେ ଆନନ୍ଦ ପ୍ରମୋଦରେ ସମୟ ଅତିବାହିତ କରୁଥିଲେ ଆଉ ସୁଚାର ରୂପରେ ପିଲାମାନଙ୍କୁ ପାଳି ବହୁତ ସୁଖ ଶାନ୍ତିରେ ରହିଥିଲେ। ବର୍ତ୍ତମାନ ତା ତୁଳନାରେ ଅର୍ଥର ବ୍ୟବସ୍ଥା ବହୁତ ବଢ଼ିଯାଇଛି, ପ୍ରବଳ ମାତ୍ରାରେ ଅର୍ଥ ବଢ଼ିଯାଇଛି। ତେଣୁ ଏଇ ଯେଉଁ ଆର୍ଥିକ ଚିନ୍ତାରେ ପଡ଼ିକିନି ଏମାନେ ଆଉ ଧର୍ମ କର୍ମ ଆଚାର ବିଚାରକୁ ବୁଝୁନାହାନ୍ତି। ଇଏ ଗୋଟେ ଚାଲିଛି କ'ଣ ନା ଏ ସୋମଟ ଗୋଟେ ଚାଲିଛି ଟ୍ରାଡିସନ୍, ଯେମିତି ଆମେ ଖୁସିରେ ଯିବା, ବୁଲିବା, ଆସିବା, ମଜା ମଜଲୁସ କରିବା, ଯେମିତି ପାର୍କ ବଜାର ବୁଲିଲା ଭଳି ଏସବୁ ମଠ ମନ୍ଦିର ବୁଲି ବୁଲିକିନି ଆସିବା। ତେଣୁ ବାସ୍ତବିକତା କ'ଣ ତାକୁ କେହି ବୁଝୁନାହାନ୍ତି। ବାସ୍ତବିକତା କ'ଣ?
ଏବେ କାହିଁକି ବାବା ମାଳିକା ଘରେ ଘରେ ଚହଳ ପଡ଼ିଛି?
ହଁ, ମାଳିକା ଘରେ ଘରେ ଚହଳ ପଡ଼ିଛି। ତାକୁ ମହାପୁରୁଷ କହିଲେ ଯେତେବେଳେ ବାରଣ ବେଳ ଆସିବ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ିଣ ଥୋକେ ଜ୍ଞାନୀ ବୋଲାଇବେ। କହିଲେ ବାରଣ ବେଳ ଆସିଲେ ଏ ମାଳିକା କୁଆଡ଼େ ଗଲା ତାକୁ ଖୋଜିକିନି ପଢ଼ିକିନି ଇଏ ନିଜକୁ ନିଜେ ଜ୍ଞାନୀ ହେଇଯିବେ। ତେଣୁ ନିଜକୁ ନିଜେ ଜ୍ଞାନୀ ବୋଲେଇ ଅନେକ କଥା ଅନେକ ତଥ୍ୟ ପ୍ରକାଶ କରୁଥିବେ, ଯାହାର କିଛି ଭ୍ୟାଲୁ ନଥିବ, ଯାହାର କିଛି ଭ୍ୟାଲୁ ନଥିବ, ଯେଉଁ କଥାର କିଛି ଓଜନ ନଥିବ। କାହିଁକି ନା ସଂସ୍କାରିତ କ୍ରିୟା ନିଜେ ନ ଜାଣି ଶିକ୍ଷା ମର୍ମ, ଇଏ ଶିଖାଉଥିବେ ନାନା ଧର୍ମ। କ'ଣ କରୁଛନ୍ତି ନିଜେ ଏ କଥା ଯଦି ନିଜକୁ ପଚରାଯାଏ, ତୁମ ପିଲାଦିନରୁ ତୁମେ କ'ଣ କରି ଆସିଛ, ତୁମ ବାପାଙ୍କ ନାଁ କ'ଣ, ତୁମ ଜେଜେବାପାଙ୍କ ନାଁ କ'ଣ, ତୁମ ଗୋସେଇଁ ବାପାଙ୍କ ନାଁ କ'ଣ, ତାପର ବାପାଙ୍କ ନାଁ କ'ଣ, ଆଉ ମନେ ନାହିଁ। ତେଣିକି ଜଗନ୍ନାଥ ଦାସ, ବଳରାମ ଦାସ ଆଉ ଲକ୍ଷ୍ମୀ ଦାସ ଏଇଆ ବାହାରିବ। ତେଣୁ ଆଉ ସାଡ଼କୁ ନାଁ ମନେ ପଡ଼େ। ଯଦି ବୋପା ଅଜା ସାତ ପୁରୁଷର ନାଁ ତମର ମନେ ନାହିଁ, ହେରେ ତମେ ମାଳିକା କ'ଣ କହିବ? ମାଳିକା ତ 500 ବର୍ଷ ତଳର କଥା। ତେଣୁ ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ତେଣୁ ମୋର ତ ଦେହ ଅସୁସ୍ଥ, ମୁଁ ହାର୍ଟ ପେସେଣ୍ଟ, 6ଟା ବ୍ଲକେଜ ମୋ ହାର୍ଟରେ ଅଛି। ତେଣୁ ଡକ୍ଟର ମନା କରିଥିଲେ କିଛି ପ୍ରବଚନ କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ, କାହିଁକି ନା ଦେହ ଉପରେ ଟିକେ କଷ୍ଟ ଆସିପାରେ। ତେଣୁ ସମୟ ଆସିଛି, ଆପଣମାନେ ସଜାଗ ହେଇଯାଆନ୍ତୁ। ହାତ ଯୋଡ଼ି ଆପଣମାନଙ୍କୁ ବିନୀତ ଅନୁରୋଧ କରି କହୁଛୁ, ବାଟ ଧରି ବାଟରେ ଚାଲ, ଅବାଟରେ ଚାଲନି। ଅଯଥା କଣ୍ଟା ଝଣ୍ଟା କାଦୁଅରେ ପଡ଼ି ନିଜେ ଖଣ୍ଡିଆ ଖାବରା ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଖଣ୍ଡିଆ ଖାବରା କରେଇ ଏ ଭଙ୍ଗା ଦଦରା ବାଟରେ ପହଞ୍ଚେଇବ। ତେଣୁ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ନିଜେ ନ ଜାଣି ଶିକ୍ଷା ମର୍ମ ଶିଖାଉଥିବେ ନାନା ଧର୍ମ। ତେଣୁ ଇଏ କଳିଯୁଗ କଥା ବହୁତ କଥା କହି କହିକା ଆସିଛନ୍ତି। କହିଲେ କଳିରେ ଉତ୍କଳେ ପ୍ରବଳ ହୋଇବେ ଚୋର ଖଣ୍ଟ ପ୍ରତାରକ, ନୁହନ୍ତି ଏ ଭଗତ ଦାଢ଼ି ନିଶ ଛାଡ଼ି ଦେଖାଉଥିବେ ଭେକ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ନୀଳ ନାଲି ହଳଦିଆ ପିନ୍ଧି ଇଏ ଦାଢ଼ି ଜଟା ଛାଡ଼ି ଗାଡ଼ିରେ ବସି ଏସିରେ ବସି ଇଏ ନାନାଦି କର୍ମ କରୁଥିବେ। ହଇଓ, ବର୍ତ୍ତମାନ ଯେଉଁ ସମୟ ଆସିଛି, ଆପଣମାନେ ବସିକିନି ୟୁଟ୍ୟୁବ୍ ଚ୍ୟାନେଲରେ ହାତ ହଲେଇ, ଛାତି ଫୁଲେଇ, ମୁଣ୍ଡ ହଲେଇ କେତେ କଥା କହୁଛନ୍ତି। ଯାହାଙ୍କ କଥା କହୁଛନ୍ତି ସେମାନେ କି କି ଅବସ୍ଥାରେ ଥିଲେ, ତାଙ୍କ ଜୀବନୀ କି ଆପଣ ପଢ଼ିଲେଣି କେଉଁଦିନ? ତାଙ୍କ ଜୀବନୀ କି କେଉଁଦିନ ଦେଖିଲେଣି? ସେମାନେ କି କି ଅବସ୍ଥାରେ ତମମାନଙ୍କୁ ଏତେ ଗୁଡ଼ିଏ କଥା ଲେଖିକିନି ଥୋଇ ଦେଇ ଯାଇଥିଲେ? ତମେ ବାଟକୁ ଆସିବାକୁ ନା ବଣ ଜଙ୍ଗଲରେ ପଶିକିନି ଧନ ଦୌଲତ ଲୁଟିବାକୁ କ'ଣ ପାଇଁ ପଠାଇଥିଲେ? ତାହେଲେ କ'ଣ ତମେ ଶିଖିଲ ଆଉ କ'ଣ ତମେ ପାଇଲ, କ'ଣ ତମେ କରୁଛ? ଏ କଥା କ'ଣ ଏ ପୃଥିବୀବାସୀ ଜନତା ଜାଣିପାରୁନାହାନ୍ତି ଭାବୁଛ? ସମସ୍ତେ ଜାଣୁଛନ୍ତି, କିନ୍ତୁ ଜାଣିଲେ କେହି କିଛି କହିପାରୁନାହାନ୍ତି, କେହି କିଛି କହିବା ଆବଶ୍ୟକ ନାହିଁ। ତେଣୁ ଗୋଟା ତ୍ରିନାଥ ମେଳାରେ କହିଛନ୍ତି ଯେ କି ଦଣ୍ଡ ଭୋଗିବ ଠକିବା ଲୋକ ପୁଣିବାରେ, ମୁକ୍ତି ଲାଭ ଜାଣ ବାବୁ ତୋହରି ସେବାରେ। ତେଣୁ ଯିଏ ଯେତେ କହିବ, ଯିଏ ଯେତେ କରିବ, ସେଠି କ'ଣ ମନ ମାନିବ ନା କ'ଣ? ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ଯେ ଯେତେ କହିବ ମନ ନ ମାନିବ, ମୋର ଅନୁଭବ ତହିଁ, ଅଚ୍ୟୁତ ହସ୍ତରେ ଚାବି କାଠି ଅଛି, ହେତୁ କର ବାର ପୋଇ। ତୁ ଯେତେ ଠକିବୁ ଠକୁନୁ, ଯେତେ ଆଣିବୁ ଆଣୁନୁ, ଯେତେ ଆଣିକିନି ରଖିବୁ କ'ଣ ରହିବ ନା କ'ଣ? ତାକୁ ମହାପୁରୁଷ କହିଲେ ପରା, ଯେତେ ରଖିଥିବୁ ଉପରେ ଏଇ ଉଭା ଧନ ଯାକ ରାଜା ହରି ନେବ, ପୋତା ହରିବ ବାସୁକି, ବଡ଼ ବଡ଼ିଆ ତ କେହି ରହିବେନି, ହେତୁ କର ରାମନିକି। କହିଲେ ଯେତେ ଠକି ଠାକିକିରି ଆଣି ରଖିଥିବୁ, ଇଏ ଉଭା ଧନ ଯାକ ରାଜା ହରଣ କରିନେବ। ଯାହା ବର୍ତ୍ତମାନ ଚାଲିଛି, କେଉଁଠି CBI ପଶିଲାଣି, କେଉଁଠି କ୍ରାଇମ୍ ବ୍ରାଞ୍ଚ ଯାଇକିନି ଯାଞ୍ଚ କଲାଣି, କେଉଁଠି ED ପଶିଲାଣି, କେତେ ଘାଣ୍ଟ ଚକଟ ହେଉଛି। ତେଣୁ ଇଏ ଯେତେ ଉଭାଧନ ରଖିଛ ସବୁ ସରକାର ଘରକୁ ପଳେଇବ, ଯେତେ ପୋତିକିନି ରଖିଛ ତାକୁ ସବୁ ବାସୁକି ହରଣ କରିବ। 25 ତାଲା 30 ତାଲା କ'ଣ ହେଇଛି ନ ହେଇଛି ଆପଣମାନେ ଦେଖୁନାହାନ୍ତି କି ଚ୍ୟାନେଲ ମାଧ୍ୟମରେ କ'ଣ ହେଉଛି ନ ହେଉଛି? ଦେଶ ଦେଶାନ୍ତରେ ବାହାରେ ଯେଉଁ ଭୂମିକମ୍ପ ହେଇକିନି କେତେ ଉଜାଡ଼ୁଛି। ତେଣୁ ପୋତା ହରିବ ବାସୁକି। ତେଣୁ ବାର ବାର କରି ମୁଣ୍ଡ ହଲାଇବ, ସହି ନ ପାରିବ ଭାରା, ଟାଳି ପକାଇବ ଶଶାଗରା ପୃଥ୍ୱୀ, ଏ ପୃଥ୍ୱୀ ହେବ ହତଶିରା। ତେଣୁ ବାରମ୍ବାର କରି ସିଏ ମୁଣ୍ଡ ହଲେଇବ, ଭାରା ଅଧିକ ହେଇଗଲାଣି। ଯେତେବେଳେ ପାପ ଭାରା ଅଧିକା ହେବ, ଇଏ ପୃଥିବୀ ସହିପାରିବନି, ସିଏ ବାର ବାର କରି ଡୁବିଯିବ। ଯେତେବେଳେ ପାପର ପ୍ରହରା ଅଧିକା ହେବ, ସୂର୍ଯ୍ୟଙ୍କର ତେଜ ପ୍ରଖର ହେବ। ଯେତେବେଳେ ପାପର ଭାରା ପ୍ରଖର ହେବ, ସମୁଦ୍ର ଉଜାଣି ବୋହିବ। ଯେତେବେଳେ ପାପର ଭାରା ପ୍ରବଳ ହେବ, ଭୟଙ୍କର ଧରି 49 ମୂର୍ତ୍ତି ଧରି ବତାସ ବୋହିବ। ଏ ପଞ୍ଚଭୂତକୁ ଧରି ପ୍ରଭୁ ଏ ସୃଷ୍ଟିକି ସାଧନ କରିବେ। ତେଣୁ ସାବଧାନ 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 ହେଇଯାଅ, ଏଠି କେହି କିଛି ନେଇନାହାନ୍ତି। ତମେ ଯେତେ ଠକି ଠାକିକିରି ଆଣି ଠୁଳ କଲେ ମଧ୍ୟ ତାହା ତମେ ନେଇପାରିବନି। କାହିଁକି ନା ଯଦି ମନେ ନ ପଡ଼ୁଛି, ଆପଣମାନଙ୍କୁ ଟିକିଏ ଚେତନା ଦେଉଛୁ ଆଉ ଚେତେଇ ଦେଉଛୁ। ଅଜା ଅମଳରୁ, ଅଣ ଅଜା ଅମଳରୁ ଟିକେ ଦେଖି ଆସନ୍ତୁ, ଯେଉଁ ରାଜା ମହାରାଜା ଜମିଦାରମାନେ ଥିଲେ, କେତେ ରାଜାଙ୍କ ଗଡ଼ ଭାଙ୍ଗି ଚୁରମାର ହେଇ ପଡ଼ିଛି। ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ବହୁତ ରାଜଗଡ଼ ଦେଖାଉଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା। ତେଣୁ ବହୁତ ଜମିଦାରମାନେ ଉଚ୍ଛେଦ ହେଇଛନ୍ତି। ତେଣୁ ଇଏ ପୁରୁଣା କେହି ଘରୁଆ ନାହାନ୍ତି। ତମେ ନୂଆ ଘରୁଆ ହେଇକିନି କ'ଣ ଏଠି ସବୁ ରଖିପାରିବ, ଠୁଳ କରିପାରିବ? ତେଣୁ ଏଠି କିଛି ରହିନି। ତେଣୁ ଧର୍ମ ଏକାଶୀନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମ ହେଉଛି ଏକା ମହତପଣିଆ। ତେଣୁ ଧର୍ମକୁ ଯଦି ଧାରଣ କରିବ, ଧର୍ମକୁ ଯଦି ରକ୍ଷା କରିବ, ଧର୍ମକୁ ଯଦି ଚେତନାରେ ରଖିବ, ଧର୍ମକୁ ଯଦି ଜଗିବ, ତାହେଲେ ଶାନ୍ତି ଆସିବ, ମୈତ୍ରୀ ଆସିବ, ସ୍ଥିତି ଆସିବ। ଆନନ୍ଦ ପ୍ରମୋଦରେ ଇଏ ମଣିଷ ଜୀବନକୁ ବିତେଇ ସାର୍ଥକତା ଲାଭ କରି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ। ଆଉ ପ୍ରଭୁଙ୍କ ପଦାରବିନ୍ଦରେ ଶରଣ ନେଇ ସମର୍ପଣ ହେଇ ଇଏ ସୁଚାର ରୂପେ ଏ ଆଧ୍ୟାତ୍ମିକତା, ଅଧିଦୈବତା, ଅଧି ଭୌତିକତାକୁ ଜ୍ଞାନରେ ଧରି ମନରେ ବାଣ୍ଟି ନିଜେ ବଞ୍ଚି ଅନ୍ୟକୁ ଶାନ୍ତିର ବାର୍ତ୍ତା ବାଣ୍ଟିବା ହେଉଛି ମଣିଷର ଧର୍ମ। ତେଣୁ ହେ ସଜ୍ଜନ, ଗୋଟି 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 କରି ସମସ୍ତ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଯାହା ଆପଣମାନଙ୍କ କାମରେ ଲାଗିବ ତାହା ଗୋଟି ଗୋଟି କରି କର୍ଣ୍ଣବିଳରେ ସାଇତି ରଖନ୍ତୁ, ମନରେ ଧରି, ହୃଦୟରେ ଚିନ୍ତା କରି, ମସ୍ତିଷ୍କରେ ବିଚାର କରି କାମରେ ଲଗାନ୍ତୁ। ଶାନ୍ତି ମିଳିବ, ମୈତ୍ରୀ ମିଳିବ, ସ୍ଥିତି ମିଳିବ। ଖୋଜିଲେ ମିଳିବ ନାହିଁ। ଭାତ କହିଲେ ପେଟ ପୂରେ ନାହିଁ, ଧର୍ମ କହିଲେ ମଠ ମନ୍ଦିରରେ ମିଳେ ନାହିଁ। ତେଣୁ କରିବା କଥା ହେଉଛି ମୂଳ, କରିବା କର୍ମ ମୂଳଟି କେହି ଚିହ୍ନନ୍ତି ନାହିଁ। ଧର୍ମ ଧର୍ମ କହିଣ ଥୋକେ ହୁଅନ୍ତି ବାଇ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଡ଼ିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ଚ୍ୟାନେଲ ମାଧ୍ୟମରେ ଆଗାମୀ ଅଧ୍ୟାୟକୁ ଅନେକ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ମୋର ତ ଦେହ ଅସୁସ୍ଥ, ବିଶେଷ କହିପାରୁନି, ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍।